ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ଆମେ ସମସ୍ତେ ରେଡ଼ି ହେଇଛୁ, ମାନେ ମୁଁ, ବାପା, ମା, ପ୍ରମେଶ, ଆମେ ଚାରିଜଣ ରେଡ଼ି ହେଇଛୁ ଯିବା ପାଇଁ କେନ୍ଦ୍ରାପଡ଼ା। ଆଣ୍ଡ that's because of କାହିଁକିନା ଅଜାଙ୍କ ଦେହ ବହୁତ ହି ଖରାପ ହେଇଯାଇଛି ଆଣ୍ଡ ସିଏ ଏବେ ମାନେ ସିକ୍ ବେଡ଼୍ରେ ଅଛନ୍ତି, ଯେଉଁ ସକାଶେ ଆମକୁ ଏମର୍ଜେନ୍ସିକାଲି ଅଜାଙ୍କୁ ଦେଖିବା ପାଇଁ ଯିବାକୁ ପଡ଼ିବ। ଆଣ୍ଡ ମୁଁ ବି ବହୁତ ଦିନ ହେଲାଣି, ଆପ୍ରୋକ୍ସିମେଟଲି 5-6 ଇୟର୍ସ ହେବ ମୁଁ ଅଜାଙ୍କୁ ଦେଖିନି। ତ ମୋତେ ବି ବହୁତ ହି ଇଚ୍ଛା ହେଉଛି ଅଜାଙ୍କୁ ଦେଖିବା ପାଇଁ। ତ ସେଇଥିପାଇଁ ଆମେ ସମସ୍ତେ ଏବେ ବାହାରିଛୁ। ଆଜ୍ ମୁଁ ଏବେ 2 ଡେଜ୍ ପାଇଁ ଫ୍ରି ଅଛି, ତ ସେଇଥିପାଇଁ ଆମେ ସବୁ ଡିସାଇଡ଼୍ କଲୁ କି ଯାଇକି କେନ୍ଦ୍ରାପଡ଼ା ମାଡ଼ିଯିବା ପାଇଁ ଆଉ ଅଜାଙ୍କୁ ଯାଇକି ଟିକେ ଦେଖିବି, ତାଙ୍କର ସେବା କରିବି। ଆଉ ବାପା ମା ବି ରେଡ଼ି ହେଇଯାଇଛନ୍ତି। ଏଠାରେ ବାପା ଗାଡ଼ି କାଢ଼ୁଛନ୍ତି। ଚାଲ ଚାଲ ଚାଲ, ଯିବ, ଯାଅ। ଆଉ ଏପଟରେ ବାପା ଗାଡ଼ି ଭିତରେ ପୁରେଇ ଦେଇଛନ୍ତି। ପ୍ରମେଶ ତାର ରେଡ଼ି, ପ୍ରମେଶ ଷ୍ଟାର୍ଟିଂରେ ହିଁ ରେଡ଼ି ହେଇଯାଇଛି। ମା ବି ସେପଟରେ ରେଡ଼ି, ପ୍ୟାକିଂ କରିକି ସବୁ ବ୍ୟାଗ୍ସ ଗୁଡ଼ା ରଖା ସରିଛି ଏପଟରେ। ଆଉ ଏପଟରେ ଶାଢ଼ୀ ରଖା ହେଇଛି ବି ପିଙ୍କି ମାଇ ପାଇଁ ନା ଏଇଟା? ଏଇଟା କାହା ପାଇଁ ଏଇଟା? ଆଚ୍ଛା, ଏଇଟା ପିଙ୍କି ମା ପାଇଁ କିଣା ହେଇଛି। ତୁ ଟିକେ ମନ ଖୋଲିକି ଦେଖିଦେ ଟିଭି, ସେଠି ଦେଖିପାରିବୁନି ନା, ଦେଖିଦେ ଏଠି ମନ ଖୋଲିକି। ଆଉ ମୁଁ ମୋର ପ୍ୟାକିଂ କରିଦେଇଛି ଏଠି। ମୁଁ ମୋର ଏଇ ବ୍ୟାଗ୍ଟା ନେବି ଆଉ ଏଇ ବ୍ୟାଗରେ ମୁଁ ମୋର ଯେଉଁ ଜିନିଷପତ୍ର ରଖିବା କଥା I have Don. ଫୁଲ୍ ହେଇଯାଇଛି ପୁରା। ଆମର ସେଠି ପହଞ୍ଚୁ ପହଞ୍ଚୁ ତ ଆପ୍ରୋକ୍ସିମେଟଲି 1 ବାଜିବ, କାରଣ ଆମେ ସେଠି ମଝି ରାସ୍ତାରେ ଅଜାଙ୍କ ପାଇଁ କିଛି ଜିନିଷପତ୍ର କିଣିବୁ। ଆଉ ତ ସେଇଥିପାଇଁ ଯାହାହେଲେ ବି କିଛି ସମୟ ତ ଲାଗିବ ହିଁ। ଦେଖୁ ଦେଖୁ ବାପା ବି ଗାଡ଼ି ବୁଲେଇ ସାରିଲେଣି, ଭେରି ନାଇସ୍। ଆଉ ସେଠି ଆମକୁ ବିଦାୟୀ ଦେଉଛି ଆମର ବିଲେଇ ରାଣୀ। ମିଆଉ। ଦେଖିଛି, ଏପଟରେ ବା ହଗିଛି। ସେ କୁଆଡ଼େ ଗଲା ବା କୋଉଠି? ହଁ, ଆଉ କାମ ଧନ୍ଦା ନାହିଁ, ଲାଷ୍ଟରେ ଆସିକି ଆମେ ଯେଉଁମାନଙ୍କୁ ଖାଇବା ଦେଉଛୁ ଏଇଠି ଆସିକି ହଗୁଛନ୍ତି, କ'ଣ କହିବ। ଏବେ ମୁଁ ମୋ ଜିନିଷପତ୍ର ଉଠେଇଲି ନେବା ପାଇଁ। ପ୍ରମେଶର ଡିସାଇଡ୍ ହେଉଛି କୋଉଟା ନେକ୍ ବ୍ୟାଣ୍ଡ ନେବ, କୋଉ ସ୍ପିକର ନେବ ନା କ'ଣ ଗୁଗୁ? ଡିସାଇଡ୍ ହେଇଗଲା ତ? ଆ ହା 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 ହା। ଲୋକମାନେ ନିଜ ଡ୍ରେସ୍ ନିଅନ୍ତି, ପ୍ୟାଣ୍ଟ ନିଅନ୍ତି, ଜୋତା ନିଅନ୍ତି, ଏ ମଣିଷ ଖାଲି ସ୍ପିକର ଆଉ ଇୟରଫୋନ୍ସ ହିଁ ନେଉଛି।
ଖାଲି ମୁଣ୍ଡ ଖରାପ କରୁଛି, ଆଉ କିଛି ନାହିଁ।
କ'ଣ କହୁଛି ସେ?
ଏଇଟା ରଖୁ, ଚାଲ।
ଗୋଟେ ନେକ୍ ବ୍ୟାଣ୍ଡ ନେଲା ପରେ ବି ସେକେଣ୍ଡ ନେକ୍ ବ୍ୟାଣ୍ଡ, ମାନେ ଦେଖ ବା ଦୋକାନ ଖୋଲିବ ସେ। ଆ ହା ହା, କି ଖୁସି! ପୁରା ସେଠି ମାନେ ଦୋକାନ ଖୋଲିବ ସ୍ପିକରର। ହଁ ହଁ, କି ଭାରି। ଏଟା ହେଇଗଲା ବ୍ୟାଗ୍ ଆଣ୍ଡ ତାଙ୍କ ବ୍ୟାଗ୍ ସେଠି ଅଛି। Okay, it's Don ଦେନ୍। ମୋର ଏପଟରେ ନିଆ ସରିଲା, ସେପଟରେ ବି ହେଇଗଲା। ମୋର ଆଉ ଗୋଟେ ବ୍ୟାଗ୍ ନେବାର ଥିଲା, ଯେଉଁଟା ମୁଁ ଭୁଲିଗଲି।
ନେଇକି ଗୁନୁରି ସବୁ ନେଇଯିବ।
ମୋର ଏଇ ବ୍ୟାଗ୍ଟା ନେବାର ଅଛି, କାରଣ ମୋତେ ପୁଣି ଗୁରୁଜୀ ଘରକୁ ଯିବାର ଅଛି। ତ ଗୁରୁଜୀ ଘରକୁ ଯିବା ପାଇଁ ହେଲେ ମୁଁ ମୋ ଜିମ୍ ଜିନିଷ ଗୁଡ଼ା କାଢ଼ିଦିଏ, ତାପରେ ଏଇ ବ୍ୟାଗ୍ଟା ମୁଁ ନେଇଯିବି। ଏବେ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଦେବା। ଆରେ ୟାର, ଏଟା ଗୋଟେ ହାତରେ ଫୋନ୍ ଧରିଲା ବେଳକୁ ହେଇଗଲା। ସେ ଏତେ ସ୍ପିକର ନେଇଯିବା, ମା କହିଲା ଗୋଟେ ଗୋଟେ ନେ, ସେ କିନ୍ତୁ କାହିଁ ଶୁଣିବ। ମୁଁ ମୋର ରୁମ୍ ବି ବନ୍ଦ କରିଦେଇଛି। ଚାଲ, ପାଣି ବୋଟଲ ସବୁ ନିଆ ସରିଲା ତ? ହଁ, ଯାଉଛି। ମୋ ଜୋତାଟା କୋଉଠି ରଖିଛି କିଏ ଜାଣେ। କ'ଣ ଖାଉଛୁ?
ପିଠା ଖାଉଛି।
ମିଠା ତ ଆମ ସାରେ ଖାଇବେନି। ମୁଁ ଖାଇବି। ବାପା ଆଉ ବାପାଙ୍କୁ ଦେଖିନୁ ନା, ବାପା ପୁରା ଇଏ ହେଇଗଲାଣି।
ବାପା ପହଳେ ଆସିବେ, ମାନେ ପହର ଦିନ ପଳେଇ ଆସିବେ। ଟୁ ଫିମେଲ୍ସ ମାନଙ୍କ ଡିସ୍କସନ୍ is started. ଏଇଟା ସରିବନି ଏବେ, ଏଠୁ ପଳାଏ। ତମେ ସିଆଡ଼େ କାହାକୁ ଅନେଇଛୁ, ଭୂତକୁ? ଜୋତାଟା ପିନ୍ଧିଏ, ବ୍ୟାଗ୍ ଗୁଡ଼ା ରଖିଦେଲି ସେଠି, ଗୋଟେ ବ୍ୟାଗ୍ ଏବେ ନେଇଯିବା କାର୍ ଭିତରେ। ରମେଶ, ଚାଲ, ଗୋଟେ ଗୋଟେ ବ୍ୟାଗ୍ ଧର। ଚାଲ, ଗୋଟେ ଗୋଟେ ବ୍ୟାଗ୍ ଧର, ନେଇଯିବା। ହଁ, ଟାଟା। ଚାଲ ଆସ ରମେଶ। ହଁ, ଆସ, ବ୍ୟାଗ୍ଟା ଧର, ଆମେ ରଖିଦେବା କିଛି ଜିନିଷ। ଧର ଦୁଇଟା ବ୍ୟାଗ୍, ଚାଲ ରଖିଦେବା। ଆସେ। ବେଚାରା ବହୁତ ପରିଶ୍ରମ କରୁଛି ଛୁଆଟା। ଓହ, ଜୋର ଜବରଦସ୍ତିରେ କଥା ଶୁଣିକି ଆସୁଛି, ନହେଲେ ତାର ଟୋଟାଲି ଇଚ୍ଛା ନାହିଁ। ଏଟା ଖୋଲିବାକୁ ପଡ଼ିବ ଡିକିଟା। ଏଇଠି ରଖ ବ୍ୟାଗ୍।
ଝାଡ଼ା ଯାଉଛି।
ହଁ, ଏବେ?
କେନ୍ଦ୍ରାପଡ଼ା ଗଲେ ଝାଡ଼ା ଯିବି।
ଯିବୁ ଯଦି ଏବେ ପଳା। ଡିକିଟା ଖୋଲିଆ ଆଉ ପୁରେଇଦବା ବ୍ୟାଗ୍ ସୋଡ଼ା।
କଣ କରୁ?
ଡିକିଟା, ହଁ।
ଚପଲ ପିନ୍ଧେଇଛି।
ବହୁତ ସୁନ୍ଦର କାମଟା କରିଦେଇଛୁ। ସବୁଠୁ କଠିନ କାମଟା ତୁ ହିଁ କରୁ, ମୁଁ ଜାଣିଛି। ପୁରେଇଦବା। ଏଇ ବ୍ୟାଗଟା ଆଗରେ ରହିବ, କାରଣ ଏଥିରେ ପାଣି ବୋଟଲ ବଗେରା ଅଛି। So this bag will be here and the fourth bag will go to the dicky. ଧର।
ପୁରା ବଡି ଦେଖୁଛି।
ହଁ, ଦେଖ, ରାସ୍ତାଘାଟରେ ପୁରା ବସି ହଡ୍ଡି ମେରା ବଡି ବସି ଦେଖ। ହେଇଗଲା। So it's packed. Pramesh, ସେ ଶାଢ଼ୀଟା ନେଇକି ଆସିଲୁ। ହଁ, ଦେଖ ଦେଖ, ସେ ଶାଢ଼ୀଟା ନେଇକି ଆସିଲୁ। ବାସ୍, ହେଇଗଲା। It's Don. ସବୁ ଜିନିଷ loaded. Yes, it's ready. ହେଇଯାଇଛି। ଯିବୁ। ମା କହିଦେ ଜିନିଷପତ୍ର ଗାଡ଼ିରେ ରଖା ହେଇଗଲା। ମାକୁ କହିଦେ ଜିନିଷପତ୍ର ଗାଡ଼ିରେ ରଖା ହେଇଗଲା। ଯା, ମାକୁ କହିଦେ। ଯାଉନୁ, ଯା କହ, ମା, ଜିନିଷପତ୍ର ଗାଡ଼ିରେ ରଖା ହେଇଗଲା। ଦେଖିଆ ସେ କହିବ କି ନାହିଁ। ଯା କହ, ମାକୁ କହ।
ପାଣି ପଡ଼ିଯାଇଛି।
କହୁନୁ ମାକୁ, ଯା, ମାକୁ କହ ଜିନିଷପତ୍ର ଗାଡ଼ିରେ ରଖା ହେଇଯାଇଛି।
ଜିନିଷ ପତ୍ର ଥୋଇ ଦେଇଛି। ଜିନିଷ ପତ୍ର ଥୋଇ ଦେଇଛି। ଜିନିଷ ପତ୍ର ଥୋଇ ଦେଇଛି।
Well done.
A few moments later.
ଆମେ ଏବେ ବାହାରି ଗଲୁ। ବାପା ଏବେ କାରରେ ବସିଛନ୍ତି ଡ୍ରାଇଭିଂ ପାଇଁ। ରମେଶ ଆଜ୍ ୟୁଜୁଆଲ ଫୋନ୍ ନାହିଁ। ଗୀତ ଡିସାଇଡ୍ କରୁଛି କ'ଣ ଲଗେଇବ, କାରରେ କ'ଣ ଲଗେଇବ ଡିସାଇଡ୍ କରୁଛି। ରମେଶ, ସାଇଡ୍ ଦିଅ, ମା ବସିବ। ମା, ନିଜ ଜନ୍ମସ୍ଥାନକୁ ଯିବା ପାଇଁ ରେଡି?
ଯିବା ନା?
ଚାଲ।
ଦେଖ।
Let's start the journey. କେତେ ସମୟ ଲାଗିବ ବାବା ପହଞ୍ଚିବା ପାଇଁ?
ତଥାପି 2 ଘଣ୍ଟା ନିଶ୍ଚିତ।
ହଁ,
ରାସ୍ତା ଭଲ ନାହିଁ ନା।
ରାସ୍ତା ବା ଏଇଟା ଖୋଳିକି ଚଉଡ଼ା ହେଉଛି, ଟ୍ରକ୍ ଆସୁଛି। ତନୁ କହୁନଥିଲା ନା, ଚଣ୍ଡିଖୋଲ ପହଞ୍ଚିଗଲି ଅଧଘଣ୍ଟାରେ କିନ୍ତୁ।
ତାପରେ ମତେ ସମୟ ଲାଗିଗଲା।
ହୁଁ। ପ୍ରଶାନ୍ତ ବି କାଲି କହୁନଥିଲା କି
ହଁ, କି ରାସ୍ତା ଖରାପ ଚାଲିଛି ବୋଲି। ସେଥିପାଇଁ ଯେତେ ସକାଳେ ଗଲେ ସେତେ ଭଲ।
ତ ଜଞ୍ଜାଳ ଏତେ ଯେ ଛାଡ଼ିକି ଯିବା ବହୁତ କଷ୍ଟ।
ଜଞ୍ଜାଳ ଥାବା ଗଲ କି ନାହିଁ? Stay positive.
କିନ୍ତୁ ଟିକେ ସମୟ ଲାଗେ ସବୁ ଜିନିଷ ହବନି କାହିଁକି? ପୁଣି ଗଲେ ନେଇ କେନ୍ଦ୍ରାପଡ଼ା, ପୁଣି ସମସ୍ତେ ପୁଣି ଗଲେ ଟିକେ କଷ୍ଟ ସେଟା। ଆଜି ଧର ଆମେ ନ ଯାଇଥିଲେ ଆମର ହେଉଛି ଯେଉଁ ଇଏଟା ହେଇଥାନ୍ତା, ସେ ପିଲାଟା କାମ ବଢ଼ିଯାଇଥାନ୍ତା। ସୋମବାରଠୁ ଆଉ ଟେନସନ୍ ନଥାନ୍ତା, ଶୁକ୍ରବାର ଭିତରେ ତାକୁ କାମ ବଢ଼େଇ ଦେଇଥାନ୍ତା।
ମୁଁ ତାକୁ ଆଜି କଥାଟା କରିକି ଭାବୁଥିଲି, କିନ୍ତୁ ଯାଇପାରିବିନି ଆଉ।
ଜିନିଷଟା ଇଏ ହେଉଛି କଥା।
ସେ ପୁଣି ଆସିବେ କେବେ?
ଆଜି ଆସିଥାନ୍ତା।
ସେ ଲୋକ
ଆମେ ତାକୁ ଟିକେ ଦେଖିଥାନ୍ତେ ବାଇ ଫିଟନେସ୍, ତାକୁ ଦେଖିକି ତାକୁ ଭଲ ମନ୍ଦ ଏସବୁ କରିକି।
ଏବେ ଆମେ ରହିଲେ ରାସ୍ତାରେ, ଦହିବରା ଖାଇବା। ସକାଳୁ କିଛି ଖାଇନୁ, ଆଉ ଲାଗିଲାଣି ପ୍ରବଳ ଭୋକ। ପ୍ରମେଶ, ଖାଇବୁ ଦହିବରା?
ଏଇଠି ଆଣି ଦେଇଦବ।
ସେଇଠି ବସ୍ତା ଭାଇ, ଏଇଠି ବସ୍ତା ଭାଇ, ଯିବନି। ମୁଁ ବାଇକୁ ଆଣି ଗାଡ଼ିରୁ ଦେଇଦେବି।
ମତେ ବି ଏଇଠି ଦେଇଦବ।
ହଁ, ମୁଁ ଦେଇଦେବି, ତମେ 2 ଜଣ ଏଇଠି ବସ୍ତା।
ବାପା ଗାଡ଼ି ଆସୁଛି।
ବାବା ଓହ୍ଲେଇବୁନି, ମୁଁ ଆଣିକି ଦେବି।
ଅଛି ତ, ଚାରିଟା ଦେଇ ଦିଅନ୍ତୁ। ଗୋଟେରେ ମଟର ପକେଇବେନି, ଆଳୁ। ପ୍ରମେଶକୁ ଆଗେ ଦେଇଦିଅ।
ଜଣେ
40 80 କହିଲେ, ମୁଁ କହିଲି
ରାଗ ପଡ଼ିବ ନା ସାର୍?
ହଁ, ରାଗ।
ହଁ।
କୋଉଟା ଦେମି, ଗୁଣ୍ଡ ନା ବଟାଟା?
ଗୁଣ୍ଡଟା ନା ବଟାଟା?
କଞ୍ଚା ଲଙ୍କା ଦଳିବ, ରହିବ।
ନା, କଞ୍ଚା ଲଙ୍କା ବଟା ଅଛି ଆଉ ଗୁଣ୍ଡ ଅଛି।
ଦହି ପାଣିରେ କଞ୍ଚା ଲଙ୍କା ଦଳିବ।
ମୋର ମଟର ପକେଇବେନି, ମୋର ଆଳୁ।
ଗୋଟାରେ ମଟର ପଡ଼ିବନି?
ହଁ, ଗୋଟେରେ ମଟର ପଡ଼ିବନି।
ଦେଇଦିଅ, ମୁଁ ସେ ଗାଡ଼ିଟା ଦେଇଦିଅ ବଡ଼। ସେଇଟାକୁ ଦେଇଦିଅ, ମୁଁ ଦେଇଦିଅ ତାକୁ।
ଆସିକି 11:30 ହେଇଗଲାଣି ନା?
ସବୁଥିରେ ଦହି ପଡ଼ିବ ତ?
ହଁ, ଦହି ପକେଇ ଦିଅନ୍ତୁ।
କଞ୍ଚା ଲଙ୍କା ବଟାଟା ଦେମିନି?
ତା ପୁଅକୁ ଦିଅନି, ମୁଁ ଦେଖିବା, ମୁଁ ଆଗେ ଦେଇସାରେ କହୁଛି।
ତାକୁ ଏଇଟା ଦେଇଦିଅ।
ଆଳୁ ଦମ କହିଲେ ପା।
ହଁ, ମୋର ଏଇଟା, ପ୍ରମେଶର ଏଇଟା ଦେଇଦିଅ। ଏଇଟା ମାକୁ ଦେଇଦିଅ।
ଏବେ ଦେମି?
ଆଉ ଗୋଟେ ସୋଲ ଦେଲ।
ଆଉ ଗୋଟେ
ଦେଇଦବା, କାଳେ ସେ ଇଏ କରିଦେବ।
ହଁ, ତା
କଣା ହେଇଯିବ କାଳେ।
ଦହିରେ କଞ୍ଚା ଲଙ୍କା ବାଟିକି ଏଇ ଦୁଇଟାରେ ଦେଇଦିଅନ୍ତୁ। ମୋର ପଡ଼ିବନି, ଏଇ ଦୁଇଟାରେ ଦେଇଦିଅନ୍ତୁ। ମୋର ପକେଇବେନି। ଉଠିଲ, ମାକୁ ଦେଇଦିଏ।
ରହିଯା ମା, ଆଗକୁ ଯାଉ, ସେଠି ସେ ଖାଉ। ନହେଲେ ତମେ ଘୁଞ୍ଚି ଆସ, ସେ ସେଇଠି ଖାଉ। ତମେ ବସ୍ତା ଏଠି ଦେଇଦିଅ, ଧଳା ପ୍ୟାଣ୍ଟରେ ପଡ଼ିଯିବ।
ମୋର ଏବେ ଖାଇଦିଏ, ମୋତେ ପୁରା ଲାଗିଲାଣି ପ୍ରବଳ ଭୋକ। ମଣିଷ ସକାଳୁ କିଛି ଖାଇନି। ମୋର ଖାଇବା ସରିଗଲା, ଏବେ ଟିକେ ଦହି ପାଣି ପିଇବା। ଭାଇ, ଦହି ପାଣି ଦେବେ।
ଆଉ ଭାଉଜ ଅନେଇକି ଥିବେ।
ଆଡ଼େ ଅନା, ପଡ଼ିଯିବ।
ହଁ, ପଡ଼ିବନି, ପକାନ୍ତୁ।
ଚାଲ ଚାଲ।
ଆଜି ଆଣିନି।
ବାପା ସେପଟରେ ୱାଟର ମିଲନ କିଣୁଛନ୍ତି। କିଣା ସଇଲା?
ହଁ, ଯେତେବେଳେ ଆସିବି ଏଇଠି ଜାଣିଲେ ମୋତେ ଚିହ୍ନିବ। ମୁଁ ଯୋଉଟା କହିବି ମୋତେ ବାଛିଲାଟା ଦବ, ବାସ୍ ସେଇ ରେଟ୍ରେ ମୁଁ ଦେଇଦେବି।
ବହୁତ ଭଲ ଭଲ ସେପ୍ର ଅଛି।
ଆସ।
ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଡାଇରେକ୍ଟ କେନ୍ଦ୍ରାପଡ଼ା ପାଇଁ ଚାଲିଲୁ। ଚଣ୍ଡିଖୋଲ କ୍ରସ୍ ହେଇଗଲା। କେନ୍ଦ୍ରାପଡ଼ାକୁ ଆହୁରି 34 କିଲୋମିଟର ଆଉ ପାରାଦୀପକୁ 77। ଲିପିର ଘର। ହଁ ରେ, ରାସ୍ତା କାମ ଚାଲିଛି। ଆଉ କେତେ ବାବା ସମୟ? 1 ଆୱାର
ଭିତରେ।
1 ଆୱାର ଭିତରେ।
ଗାଡ଼ି ଟିକେ ଚଲେଇ ହଉନି ଆଉ।
ରାସ୍ତା ଖରାପ ସକାଶେ।
କେହି କାହା ଦ୍ୱାରା।
ରମେଶ, ରମେଶ, ପୁରା ଯୋଉ ଝାଳ ବାହାରି ପଡୁଛି, ଦେଖିବା ମୁଣ୍ଡ। ଓହୋ, କେତେ ଝାଳ!
ଏସି ଲାଗିନି କି?
ପ୍ରବଳ ଝାଳ, ସେ ଜଣା ପଡୁନି ଆକ୍ଚୁଆଲି ଯୋଉ ଏସି। ଆରେ ଏତେ ଗରମ, ସେ ଏସି ବି ଆଉ ଲାଷ୍ଟ କାମ କରୁନି।
ଆଜି ଟିକେ ଖରା ହେଇଯିବ।
ବହୁତ ଖରା, ଏକ୍ସେସ୍ ଖରା। ମୁଁ ମାନେ ଆଖି କଣ ହେଇଯିବ, ଚଷମା କଣ୍ଟିନ୍ୟୁଅସଲି ପିନ୍ଧିକି ରହିବାକୁ ପଡୁଛି, ଏତେ ଖରା।
ଭାଇନା ଗୋଟେ ପିନ୍ଧିଲା, ଭାଇନା ପୁଣି ଚଷମାଟା କାଇଁ?
ସେ ଖୋଲି ସାରିଲାଣି ତାକୁ।
ରଖିଛି।
ସେ କୋଉଠି ରଖି।
ତମେ ନା?
ସେ ଭିତରେ ରଖିଛି, ହଁ।
1 ଆୱାର ଭିତରେ ଆମେ ପହଞ୍ଚିଯିବୁ।
ପିନ୍ଧୁଛି ନା।
1 ଆୱାର ଭିତରେ ପହଞ୍ଚିଲା ପରେ ପୁଣି ରୋଷେଇ କରାହବ। ପୁଣି ଆମେ ମାଛ ନେଇକି ଆସିଛୁ। ମାଛ ସେଠି ରୋଷେଇ ହେଲା ପରେ ଯାଇକି ଯାଇ କଥାବାର୍ତ୍ତା। ସେ ଯେତେ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ।
ଲେଟ୍ ହେଲା ଗାଡ଼ି।
ଆମେ ଆଉ କେନ୍ଦ୍ରାପଡ଼ାରେ ପହଞ୍ଚିବା ପାଇଁ ଆମେ ଆଉ କେତେ ସମୟ?
10 ମିନିଟ୍।
କେତେ ଦିନ ପରେ ଆଜି ମୁଁ ମାନେ କେନ୍ଦ୍ରାପଡ଼ା ସାଇଡ଼ରେ ମୁଁ ଟ୍ରେନ୍ ଦେଖୁଛି। ଆଗରୁ ଟ୍ରେନ୍ ସିଷ୍ଟମ ନଥିଲା, ବଟ୍ ଏବେ ରେଲୱେ ହେଇଯାଇଛି।
ମୁଁ ବାହାରିଲା ପରେ ହେଇଛି।
ହଁ।
ମୁଁ ବାହାରିଲା ପରେ ସବୁ ସୁବିଧା କଲି ଆଉ।
ହଁ, ଠିକ କଥା।
ବୁଢ଼ୀ ମାନେ ସବୁ ଟ୍ରକରେ ଆସୁଥିଲେ।
ହଁ, କିନ୍ତୁ ମସ୍ତ ଲାଗୁଛି, ରୋଡ ସାଇଡରେ ପୁରା ଟ୍ରେନ୍ ଲାଇନ୍ ପୁରା ଦେଖାଯାଉଛି।
ମୁଁ ବାହାରିଲା ପରେ ସବୁ ସୁବିଧା କଲି, ଏବେ ଏୟାରପୋର୍ଟ ବି କରିବି।
ହଁ, ଏତେ ତାର ଅଣ୍ଡରଗ୍ରାଉଣ୍ଡରେ ଏୟାରପୋର୍ଟ କରିଦିଅ। ଏଇଟା ହଉଛି କେନ୍ଦ୍ରାପଡ଼ା ମାର୍କେଟ ମା, ଏଇଟା ନା?
ଏଟା କେନ୍ଦ୍ରାପଡ଼ା ମାର୍କେଟ।
ମାନେ କେନ୍ଦ୍ରାପଡ଼ା ମାନେ ଆମେ ଯୋଉ ଅଜା ଯୋଉଠି ରହିଛନ୍ତି, ସେ ତାର ଏଇ ପାଖ ମାର୍କେଟ ଏଇଟା। କୋଉଟା?
ହଁ।
ରୀନା ମାଉସୀ ଘରକୁ ଯିବା।
ହଁ, କାଲି ଯିବା, କାଲି ଯିବା, କାଲି ଯିବା।
ଆଗ ଅଜା ଘରକୁ ଚାଲ, ରୀନା ମାଉସୀ ଘରକୁ ଯିବା।
ଯିବା ଯିବା, କିନ୍ତୁ କାଲି ଯିବା ହେଲା। କାଲି ଯିବା, କାଲି ଯିବା।
ଏଟା ଠାକୁର ବାଟ।
ଭଲ, ମୋର ବି ରୀନା ମାଉସୀ ଗୋଟେ କାମ ଅଛି, ମୋର ଟିକେ ସ୍ପାଟା ହେଇଯାନ୍ତା, ହେୟାର ସ୍ପା। ଏଇଭଳିଆ ଗୋଟେ ଟାଇମରେ ଅଜା ସାଇକେଲ ଚଲେଇ ଯାଉଥିଲେ ନା? So we are going to reach after 5 minutes. ତାପରେ ମୁଁ ଆପଣଙ୍କର ମାନେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଆମ ମାମୁଁ ଘରର ମହଲ, ଆଉ ଇଭେନ୍ ଅଜାଙ୍କୁ ବି ଭେଟ କରେଇବି। ଅଜା ତ ଶୋଇଥିବେ, ଅବଭିୟସ୍ କଥା, ତାଙ୍କ ଦେହ ଭଲ ନାହିଁ। ବାକି ଫ୍ୟାମିଲି ମେମ୍ବର୍ସକୁ ବି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି, ଯେଉଁମାନେ ଅଧିକାଂଶ ଆପଣ ସମସ୍ତେ ମୋର ପ୍ରମେଶ ବ୍ରତଘର ବ୍ଲଗରେ ଦେଖିଥିବେ ନା କ'ଣ ପ୍ରମେଶ? ହଁ। ଆଉ ଯେଉଁ ମେମ୍ବର୍ସ ବାକି ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆରାମ ସେ, ଆରାମ ସେ, ଆରାମ ସେ।
ଗାଡ଼ି କିଏ ନେଇକି ପଳେଇବ?
ସୋ the time comes ଯେତେବେଳେ ଆମେ ପହଞ୍ଚିବାକୁ ଯାଉଛୁ।
ଏଇ ଘଟଣା ନା ଏଟା ନୁହେଁ।
ଅଜାଘର କୁଆଡ଼େ ଆଇଲା ଦେଖ, କୋଉଟା ଅଜାଘର ଦେଖ।
ଗୁଗୁ, ଅଜା ଘର ଚିହ୍ନିଲୁ? ଦେଖିଆ, ସିଲେକ୍ଟ କଲୁ କୋଉଟା ଅଜା ଘର?
କୋଉଟା ଅଜାଘର ଦେଖ।
ହେଇ ବା, ଜାଣିପାରୁନ ନା? ହେଇ।
ଦେଖ, ଅଜାଘର ଦେଖ।
ହଁ, ହେଇ ଅଜା ଘର ଆସିଗଲା। ହେଇ, ହଁ, ହେଇ ମୁଁ ଚିହ୍ନିଦେଲି। ପଛେ କେତେ ରେନୋଭେଟ୍ ହେଇଥାଉ ପଛେ ମୁଁ ଚିହ୍ନିଦେବି।
ଏଇ ଆସୁଛି, ଝିଅ ଆସୁଛି।
ଗାଡ଼ି ବିଲ ରଖିଦେମି କି?
ଏଇ ଆସିଗଲା ଘର।
ସେଇଠିକି ଯୋଉଠି ଝିଅର ଛଡ଼ା ହେଇଛି।
ହଁ, ରଖିହବ, କିଛି ଅସୁବିଧା ନାହିଁ।
ପୁଣି ଆଣିପାରିବ ତ?
ହଁ।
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 ଚାଲ।
ଗୁଗୁ।
ଖରାରେ କିନ୍ତୁ
କୋଉଟା, କୋଉ ଘର?
ଆଉ ହେଠି କୋଉଠି ରଖିବ? ହେଠି କୋଉ ଛାଇ ଅଛି କି?
ଅଜା ଘର ଆସିଗଲା।
ଦେଖିଲା ବର୍ଷା ଯେମିତି ଜାଣି ଜାଣିକି ହଲ ହଲ ହଉଛି।
ନାଇସ୍। ଆଉ ତ ଆରାମସେ ନେଇ ହବ ତ, କାଇଁ ଅସୁବିଧା କଣ ମା? ଏତେ ଟେନସନ ନଉଥିଲ, ଆରାମସେ ତ ଗଡେଇ ହଉଛି।
ଗାଡି କଭର ଟାଣିଲନି ତ ପୁରା ଖରା ଠିଆ ହବ।
ଆଉ ଆମେ କଣ ଜାଣିଥିଲେ ଏମିତି ରଖିବାକୁ ପଡିବ ବୋଲି? ନହେଲେ ଆମେ କାର କଭର ନେଇ ଆସିଥାନ୍ତେ।
ଆମ ବାଡି ଭିତରେ ପୁରେଇ ହବ ଗାଡି।
ବାସ୍, ଆମେ ଏବେ ପହଞ୍ଚିଗଲେ ଗୁଗୁ ଅଜାଙ୍କ ଘରେ। ଏଇ
ଦେଲୁ।
ଏଇ ମାନେ ପୁରା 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 ପଞ୍ଚୁଆ ମୁଁ ଆଉ।
କ୍ୟାପଟା ଦେ।
ହଁ, କି ଖରା ମା! କେତେ ଦିନ ପରେ, approximately 2 to 3 years ପରେ ମୁଁ ଆସିଛି।
କୁକୁର ଘୁଅ ବାପା, ସେପଟେ ବାହାରେ, ସେପଟେ ବାହାରେ, କୁକୁର ଘୁଅ ଏପଟେ।
ଗାଁ ଲୋକର। ଏବେ ଜିନିଷପତ୍ର ଏବେ ଉଠାଅ। ଜିନିଷ ନେଇ ଆସ।
ଆଣୁନା, ଚାବି ନିଅ। ଏ ଝିଅ, ଏଗୁଡ଼ା ନେବେ।
ହଁ, ଆସ ଆସ। ଏଇଟା ମୋ ଅଜାଙ୍କ ଘର। ଲୋ ମାଲୋ, କି ଭାରି ମା! ଏ ମା, ସେ ମୋ ବ୍ୟାଗ କେମିତି ନେଇକି ଗଲା? ଜିନିଷଟା ସବୁ ନେଇ ଆସ।
ଏ ପଞ୍ଚୁଆ ପୁଅ।
ସେ ଭାଇ, ସେ କେମିତି ବ୍ୟାଗ ନେଇକି ଗଲା ଦେଖିଥାନ୍ତ। ଆଗରୁ ଏଗୁଡ଼ା ସବୁ ଟାଇଲ ଫାଇଲ ହେଇନଥିଲା, ରେନୋଭେଟ୍। ହଁ, ଆଗରୁ ଗୋଟେ ଚାଳ ଥିଲା, ମାନେ ଯୋଉ ଗାଈ ଫାଇ ରହୁଥିଲେ ଏଇପଟ ଜାଗାରେ। ହଁ, ଏଇପଟେ ତ ଏଣ୍ଟ୍ରି ଥିଲା ନା।
ଏଇଠି ଗୋଟେ ବେଡ୍ ପକେଇଦଉନ।
ସେଇଟା ସଜଡ଼ା ହବ।
ହଁ।
ଏଇପଟଟା ପୁରା ଥିଲା ଭାଇ, ଗାଈ ରହୁଥିଲା। ଏବେ ପୁରା ଚେଞ୍ଜ।
ଏଇ bed ଏଇ ପଞ୍ଚୁଆ ପୁଅ, ଏଇଟା ନେଇ ଦେଖିପାରିବୁ ନା?
Look is change. ହଁ, ସେ ଭାଇ, ସେ କେମିତି ନେଲା ତମେ ଦେଖିନ? ଗୋଟେ ହାତରେ ଧରିଛି, ଗୋଟେ ବେକରେ ପକେଇଦେଲା ଟୋଟାଲି। ଇଏ ହେଲେ ମୋ ମାମି ମାଉସୀ, ଆଉ ଇଏ ହଉଛି ମୋ ଆଈ। ହଁ, ଇଏ ପିଙ୍କି ମାଇ, ଇଏ ପଞ୍ଚୁଆମୁ ଆଉ ପଞ୍ଚୁଆମୁଙ୍କ ପୁଅ। ସମସ୍ତଙ୍କ ସହିତ ଭେଟ କରିସାରିଲା ପରେ ମାମି ମାଉସୀ ମୋତେ ଗୋଟେ ରୁମ୍କୁ ନେଇକି ଗଲେ। ଆଉ ରୁମ୍ରେ ପହଞ୍ଚି ସାରିଲା ପରେ ମୁଁ ଗୋଟେ ଏମିତିକା ଜିନିଷ ଦେଖିଲି, ଯେଉଁଟା ମୁଁ ଏତେ ବି ଏକ୍ସପେକ୍ଟ କରିନଥିଲି।